24ରେ ପଡିବ କି 23 ର ପ୍ରଭାବ, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ପୁରାପୁରି ଯେଉଁ ଚାରିଟି ରାଜ୍ୟର ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନିଟି ରାଜ୍ୟ ଏବଂ ତେଲେଙ୍ଗାନା, ୟାର ସ୍ପଷ୍ଟ ହେଇପାରିଛି, ହେଇସାରିଛି ନିର୍ବାଚନୀ ଫଳାଫଳ ଗୋଟେ ପ୍ରକାର। ତାପରେ ଏକଥା କୁହାଯାଇପାରିବ, କାରଣ ଏକୁ ସବୁବେଳେ ଯେବେଠୁ ଇଏ ନିର୍ବାଚନ ହେବ, ଇଏ ପାଞ୍ଚଟି ରାଜ୍ୟରେ କୁହାଯାଉଥିଲା, ଏକୁ ସେମିଫାଇନାଲ ବୋଲି କୁହାଯାଉଥିଲା ଏବଂ ୟାର ଚାରିଟି ରାଜ୍ୟର ଆଜି ବାହାରି ଯାଇଛି ଫଳାଫଳ କୁହାଯାଇପାରିବ ଅଲମୋଷ୍ଟ ଯାହା ସ୍ପଷ୍ଟ। ଯୋଉଠି ନା ବିଜେପି ତିନିଟି ରାଜ୍ୟରେ ବାଜିମାତ କରୁଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ବାଜିମାତ କରୁଛି, ଇଏ ସ୍ପଷ୍ଟ ହେଇସାରିଛି। ଆସନ୍ତାକାଲି ମିଜୋରାମର ଗଣତି ହେବ, ତେଣୁ କୋଉଠିକି ଯାଉଛି ଏ 3-1 ଏବଂ ଆଉ ଗୋଟିଏ କ'ଣ ହେଉଛି ଏଟା ଦେଖାଇବାକୁ ମିଳିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଟିକେ ଆଗରୁ ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ଯଦି ଦେଖିବା, ଇଏ ଯଦି ଆଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ହେବା କଥା କୁହାଯିବ, ଇଏ ବି 3-1ରେ ରହିଛି। କାରଣ ଯଦି ମଧ୍ୟପ୍ରଦେଶ ବିଜେପି ପୁଣି ଥରେ ରିଟର୍ନ କରିଛି, ଅର୍ଥାତ୍ ଏଇଠି କିନା ଆଣ୍ଟି ଇନକମ୍ବେନ୍ସି ଦେଖା ଯାଇନି, ପ୍ରୋ ଇନକମ୍ବେନ୍ସି କହିପାରିବା। କିନ୍ତୁ ଛତିଶଗଡ଼ରେ କୁହନ୍ତୁ, କଂଗ୍ରେସକୁ ହରେଇକି ପୁଣି ବିଜେପି ଆସୁଛି। ରାଜସ୍ଥାନରେ ଯୋଉଠି କଂଗ୍ରେସର ସରକାର ଥିଲା, ପୁଣି ଆସୁଛି ବିଜେପି। ଅର୍ଥାତ୍ ଯୋଉ 5 ବର୍ଷର ଗୋଟେ ଥାଏ, ପ୍ରତି 5 ବର୍ଷରେ ଏଠି ସରକାର ବଦଳେ, କ୍ଷମତା ହସ୍ତାନ୍ତର ହୁଏ, ଇଏ ପୁଣି ଥରେ ସେଟା ଦେଖାଯାଇଛି। ଯଦି ଏବେକାର ସ୍ଥିତି ଯାହା ରହିଛି, ଆମେ ଯଦି ସେଟା ଜଣେଇବା, ମଧ୍ୟପ୍ରଦେଶରୁ ଆରମ୍ଭ କରିବି, 230 ଆସନ ଏବଂ ବିଜେପି ଏଠି 163 ଆସନରେ ପାଇଛି ବା ଆଗୁଆ ରହିଛି ଏବଂ ଏଇଠି ନା ଏଇଠି ଗେନ୍ କରୁଛି ବିଜେପି 54ଟି ସିଟ୍। ଆପଣ ଅନୁମାନ କରିପାରୁଥିବେ ମଧ୍ୟପ୍ରଦେଶରେ, ତେଣୁ ପ୍ରୋ ଇନକମ୍ବାନ୍ସି କୁହାଯାଇପାରିବ। 54 ସିଟ୍ ଅଧିକ ଯଦି ବିଜେପି ଖାତାକୁ ଯାଉଛି। କଂଗ୍ରେସ ଏଠି -48, ଅର୍ଥାତ୍ 48ଟି ଆସନ ମଧ୍ୟପ୍ରଦେଶରେ ହରଉଛି। କାରଣ କ'ଣ, ଏକୁ ତ ଆମେ ତର୍ଜମା କରିବା। ଛତିଶଗଡ଼କୁ ଆସିବା, 90 ଆସନ, 90 ଆସନରୁ ବିଜେପି ବର୍ତ୍ତମାନ 54 ସିଟ୍ରେ ପାଇଛି ବା ଆଗୁଆ ଅଛି। 39, +39, ଅର୍ଥାତ୍ 39 ସିଟ୍ର ଆହୁରି ଅଧିକ ବଢ଼ ବା ବଢ଼ୁଛି ବିଜେପି ଏଇଠି, ଯୋଉଠି 33ଟି ସିଟ୍ ହରଉଛି କଂଗ୍ରେସ ଏବଂ 35ଟି ସିଟ୍ରେ ଆସିବା କଥା କୁହାଯାଉଛି। ଇଏଥିରୁ ଅନୁମାନ କରାଯାଇ ପାରୁଥିବ ଯେ କ'ଣ ରହୁଥିଲା ଫ୍ୟାକ୍ଟର। ଯେଉଁଭଳି ଭାବରେ କହୁଛି, ସେଭଳି ରାଜସ୍ଥାନରେ ଯେମିତି ଭାବରେ କହିଲି କଂଗ୍ରେସ ସରକାର ଥିଲା, ଏଠି ବି ବିଜେପି ଖାତାକୁ +42, ଅର୍ଥାତ୍ 42ଟି ଆସନ ଅଧିକ ଯାଉଛି ଏବଂ କଂଗ୍ରେସ ଯଦି କୁହାଯାଇପାରିବ, କଂଗ୍ରେସ ଏଠି 30ଟି ଆସନ ସିଧାସଳଖ ହରଉଛି, 65 ଆସନରେ ପାଇଛି ବା ଆଗଉଛି। ତେଲେଙ୍ଗାନା ଗୋଟିଏ ଆଶ୍ୱାସନା କଂଗ୍ରେସ ପାଇଁ କୁହାଯାଇପାରିବ। 119ରୁ ଏଠି ଯଦି କୁହାଯାଇପାରିବ ବିଆର୍ଏସ୍ ସାଂଘାତିକ ଖରାପ ପ୍ରଦର୍ଶନ କରିଛି, 49, ପାଖାପାଖି 50 ଆସନ ହରଉଛି। 49 ଆସନ ହରାଇ ସାରିଲା ପରେ 39 ଆସନରେ ଇଏ ପାଇଛି ବା ବଢ଼ଉଛି, କିନ୍ତୁ କଂଗ୍ରେସ ଏଇଠି 45 ସିଟ୍କୁ ଅଧିକ ବଢ଼ୁଛି ଏବଂ ବିଜେପି ପାଇଁ ବି କିଛି ଖରାପ ନାହିଁ, କାରଣ ଏଠି 8ଟି ଆସନ ଯଦି କୁହାଯାଇପାରିବ, ଯଦି ଗୋଟିଏ ଆସନରେ 19, ଆମେ 18 କହିପାରିବା, ଗୋଟେ ଆସନ ବିଜେପି ଖାତାରେ ଥିଲା, ବର୍ତ୍ତମାନ +7, ଅର୍ଥାତ୍ 8 ଆସନରେ ବର୍ତ୍ତମାନ ପାଉଛି ବା ଆଗକୁ ଅଛି। ମୋଟାମୋଟି ଚିତ୍ର ଇଏ ରହିଛି ଏବଂ କାହିଁକି ହେଲା, କ'ଣ ପାଇଁ ଇଏ ଯେଉଁ ଫଳାଫଳ ଦେଖାଉଛୁ, ଇଏ ଫଳାଫଳ କାହିଁକି ହେଇଛି, କ'ଣ ସବୁ କାରଣ ରହିଛି ଏବଂ ଇଏ କାରଣ ପାଇଁ କେତେ ଦାୟୀ ଦଳଗୁଡ଼ିକ ପ୍ରମୁଖ, ଯଦି ଲୋକ ଭୋଟ ଦେଇନାହାନ୍ତି ବା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଏବଂ ୟାର ବଡ଼ ସଂକେତ 2024 ପାଇଁ କ'ଣ ରହୁଛି ବା ଇଏ ପୁଣି ଥରେ ଦୋହରା ହେଇପାରିବ କି, ଯଦି ଏଇ ଜିନିଷଟାକୁ ନେଇକି ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡ ସବୁଠୁ ବଡ଼ ଗୋଟେ କୁହାଯାଉଥିଲା ବିଜେପି ପାଇଁ, ଇଏ ଗୋଟେ ପ୍ରଶ୍ନବାଚୀ, କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ପୁଣି ଥରେ ଦୋହରାଉଛି। ଡବଲ ଇଞ୍ଜିନ୍ର ସରକାର କେବଳ ଏମ୍ପି ନୁହେଁ, ବର୍ତ୍ତମାନ ଛତିଶଗଡ଼ ଏବଂ ଆମେ ମଧ୍ୟପ୍ରଦେଶରେ ତ ଦେଖିଥିଲେ, ତା ସହିତ ଆମେ ଯଦି କହିପାରିବା ରାଜସ୍ଥାନ ବି ଡବଲ ଇଞ୍ଜିନ୍ ସରକାର ଦେଖାଯାଉଛି। ବିଜେପି ପାଇଁ ଗୋଟେ ବଢ଼ତ, 15 ରାଜ୍ୟରେ ବର୍ତ୍ତମାନ ବିଜେପି ରାଜ୍ୟ ରହିବ ବିଜେପି ହାତରେ ଏବଂ ଇଏ ସବୁକୁ ନେଇକି ଆମେ ଆଲୋଚନା କରିବା, 24ରେ ରହିବ କି 23ର ସଂକେତ। ତେଣୁ ଇଏ ସଂକେତ କ'ଣ ଦେଉଛି? ଯେଉଁଭଳି ଭାବରେ ଆମେ କହି ଆସୁଥିଲୁ ଯେ ଇଏ ଗୋଟେ ସେମିଫାଇନାଲ କୁହାଯାଇପାରିବ କି ଏବଂ ଏଇଠି ଯୋଉ ଯୋଉ କାରଣ ଯୋଗୁଁ କୋଉଠି ସେଟବ୍ୟାକ୍ ହେଇଛି ବା ଗେନ୍ ହେଇଛି, ଏକୁ ପୁଣି ଥରେ ଦୋହରା ଯାଇପାରିବ କି? 24 ନିର୍ବାଚନ ଆଉ ଅଧିକରୁ ଅଧିକ 4-5 ମାସ କିମ୍ବା 6 ମାସ, ତାଠୁ ଅଧିକ ଆମେ କହିପାରିବାନି, କାରଣ ଡିସେମ୍ବରରେ ଆମେ ପହଞ୍ଚିଗଲେଣି ଏବଂ ମେ ମାସର ଲାଷ୍ଟ ସୁଦ୍ଧା ଆମେ ନୂଆ ସରକାର ମଧ୍ୟ ଦେଖିଥିବା। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଲଲିତ ଦାସ ମୋହନ ଅଧିକାରୀ, ଲଲିତ ମୋହନ ଦାସ ଅଧିକାରୀ, କ୍ଷମା କରିବେ, ଆପ୍ର ମୁଖପାତ୍ର। ମୋ ସହିତ ଅଛନ୍ତି ଧୀରେନ ସେନାପତି, ବିଜେପି ମୁଖପାତ୍ର। ମୋ ସହିତ ରଜନୀ କୁମାର ମହାନ୍ତି ଅଛନ୍ତି, କଂଗ୍ରେସ ମୁଖପାତ୍ର। ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜେଡି ମୁଖପାତ୍ର ଏବଂ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଆମ ସହିତ ରହୁଛନ୍ତି ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବେ ଆଲୋଚନା ଭିତରକୁ ଏବଂ ଏମିତି ଗୋଟିଏ ସମୟରେ ପହଞ୍ଚିଗଲାଣି, ରାତି 8ଟା ବାଜିଗଲାଣି ଏବଂ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା ପୋଷ୍ଟାଲ ବ୍ୟାଲେଟରୁ, 12 ଘଣ୍ଟା ବିତିଗଲାଣି, ଅଲମୋଷ୍ଟ ସ୍ପଷ୍ଟ ସଂକେତ। ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଯୋଉ ଯୋଉ କଥା ଗଣଉଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡର କଥା, କୋଉଠି କୋଉଠି ନା ନିଶ୍ଚିତ ଭାବରେ ମୋଦିଙ୍କ ଲୋକପ୍ରିୟତା, ମୋଦିଙ୍କ ମ୍ୟାଜିକ୍ ପୁଣି ଦେଖାଯାଇଛି, କିନ୍ତୁ ଏ ସବୁଥିରେ କୋଉଠି ଆମେ ଲୋକାଲ ଲିଡର୍ସ ବା ରାଜ୍ୟରେ ଯିଏ ରହିଛନ୍ତି, ଯଦିଓ କାହା ଚେହେରାରେ ଲଢ଼ି ନଥିଲା ବିଜେପି, ତାଙ୍କୁ ଆମେ ଏଡ଼ାଇ ଦେଇଯାଇପାରିବ କି? କାରଣ ମହିଳା ଭୋଟରଙ୍କ କଥା କୁହନ୍ତୁ, ବିଜେପିର ସଂଗଠନର କଥା କୁହନ୍ତୁ, ବିଜେପିର ବାର୍ତ୍ତା କଥା କୁହନ୍ତୁ, ଏ ସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି ଏବଂ ମୁଁ ଆପଣଙ୍କଠୁ ଟିକେ ପ୍ରାଥମିକ ନେଇଯିବି ପ୍ରତିକ୍ରିୟା।
ନାଇଁ, ଏଇ ଯେଉଁ ନିର୍ବାଚନ ଫଳାଫଳ ହେଲା, ଆପଣ ଯେମିତି କହୁଛନ୍ତି ସେମିଫାଇନାଲ, ଗୋଟିଏ ଦୃଷ୍ଟିରୁ ଏଇଟା ସେମିଫାଇନାଲ ବୋଲି ଧରାଯିବ ଯେ ଉତ୍ତର ଭାରତ ରାଜ୍ୟମାନଙ୍କରେ ଯେଉଁଟା ବିଜେପିର ଦବଦବା ଥିଲା,
ହୁଁ ହୁଁ
ସେଇଟା ଆଉଥରେ କାୟମ ହେଇଛି 2024 ପୂର୍ବରୁ ନର୍ଥ ଇଣ୍ଡିଆରେ।
ହୁଁ
ଏବଂ ଏକଥା ମଧ୍ୟ ହେଇଛି, ନର୍ଥ ସାଉଥ ଯେଉଁଟା ଡିଭାଇଡ୍ ହେଇଛି, ସଦର୍ନ ଇଣ୍ଡିଆରେ ବିଜେପିର ପ୍ରବେଶ ନାହିଁ।
ବିଲକୁଲ।
ଏବଂ ପୁରାପୁରି ନର୍ଥ ଇଣ୍ଡିଆରେ ଯେଉଁ ମୋଦିଙ୍କି ନେଇକି, ହିନ୍ଦୁତ୍ୱକୁ ନେଇକି ବିଜେପି ମୌଳିକ ଆଦର୍ଶ ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛି, ତାର ଗୋଟେ ବିଜୟ ହେଇଛି। ଏବଂ କଂଗ୍ରେସ ଯେଉଁଟା ବହୁତ ବଡ଼ ଆଶା କରୁଥିଲା, ଯେମିତି ଆପଣ କହିଲେ, ଅତି କମରେ ଆଣ୍ଟି ଇନକମ୍ବେନ୍ସିରେ ମଧ୍ୟପ୍ରଦେଶ ଜିତିବ ବୋଲି ସେମାନେ ଧରି ନେଇଥିଲେ, ସେଠି ସବୁଠୁ ଡିଜାଷ୍ଟର ଫଳାଫଳ ହେଲା। ଏଥିରୁ କ'ଣ ସଂକେତ ମିଳୁଛି? ଏଥିରୁ ସଂକେତ ମିଳୁଛି ଖାଲି ମୋଦିଙ୍କ ମ୍ୟାଜିକ୍ ଯାହା କହିଲେ, ମୋଦିଙ୍କ ନେତୃତ୍ୱ, ହିନ୍ଦୁତ୍ୱ ରାଜନୀତି, ବିଜେପିର ମ୍ୟାସିଭ୍ ଇଲେକ୍ଟ୍ରାଲ ମେସିନାରୀ ନର୍ଥ ଇଣ୍ଡିଆରେ
ହୁଁ ହୁଁ ହୁଁ
ଏବଂ ଗଣମାଧ୍ୟମ ଉପରେ, ଇନଷ୍ଟିଟ୍ୟୁସନ ଗୁଡ଼ା ଉପରେ ତାଙ୍କ ପ୍ରଭାବ।
ହୁଁ
ଆପଣ ଦେଖନ୍ତୁ, ସବୁଠୁ ଡିଜାଷ୍ଟର ସମସ୍ତେ ସାରା ଭାରତବର୍ଷ ଚକିତ ମଧ୍ୟ ଛତିଶଗଡ଼ ଫଳାଫଳରେ, କାରଣ ସେମାନେ ଧରିପାରିବେ ଛତିଶଗଡ଼ରେ ହୁଏତ କଂଗ୍ରେସ ରିଟର୍ଣ୍ଣ କରିବ, କିନ୍ତୁ ସେଠି ମଧ୍ୟ ହେଉନି।
ହୁଁ ହୁଁ ହୁଁ
ଏବଂ ଏଇଠି ଗୋଟିଏ ଦେଖିବା କଥା, ଏମାନେ ଯେତେବେଳେ ହିନ୍ଦୁତ୍ୱ ସ୍ଲୋଗାନ ଦେଉଥିଲେ,
ହୁଁ
ରାହୁଲ ଗାନ୍ଧୀ ସେତେବେଳେ ସୋସିଆଲ ଜଷ୍ଟିସ୍, ଜାତି ଜନଗଣନା କଥା କହିଲେ
ହୁଁ
ଏବଂ ମୁଁ ଦେଖୁଥିଲି ଏଟାର କିଛି ପ୍ରଭାବ ହୁଏତ ପଡ଼ିବ, କିନ୍ତୁ ଯା ଏକଥା କହିଲା ପରେ ଦେଖାଗଲା ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ ସେଠି ଆଦିବାସୀ ଭୋଟ ଗଲା ବିଜେପି କି,
ବିଲକୁଲ, ଓବିସି ଭୋଟ ବି ଯାଇଛି କିଛି।
ଯେଉଁ ଆଦିବାସୀମାନଙ୍କ ସମର୍ଥନ ସେମାନେ ଗଲ ପାଇଥିଲେ ଅଧିକ, ଆଦିବାସୀ ଭୋଟ ଗଲେ ଏବଂ ଓବିସି ଭୋଟ ବି ଗଲା। ମଧ୍ୟ ଛତିଶଗଡ଼ର ଖବର ମୁଁ ଯାହା ନେଉଛି। ତେଣୁ ମୋ କହିବା କଥା ହେଉଛି, ରାହୁଲ ଗାନ୍ଧୀ ଯେଉଁ ସ୍ଲୋଗାନ ଦେଲେ, ତାଙ୍କ ସ୍ଲୋଗାନକୁ ତାଙ୍କ ଦଳର ନେତା କର୍ମୀମାନେ ଲୋକଙ୍କ ନିକଟକୁ ନେଇପାରିଲେନି। ଏବଂ ସବୁଠୁ ବଡ଼ ଅହଙ୍କାର ଚୂର୍ଣ୍ଣ ହେଇଯାଇଛି କମଲନାଥ ଆଉ ଦିଗ୍ବିଜୟ ସିଂଙ୍କର। ସେ ରାଜ୍ୟ ବସ୍ତୁତ ତାଙ୍କୁ ଛାଡ଼ି ଦିଆହେଇଥିଲା କଂଗ୍ରେସ ପକ୍ଷରୁ ଏବଂ ସମସ୍ତେ ଭାବିଥିଲେ, ସେମାନେ ଭାବିଥିଲେ ତ ନିଶ୍ଚୟ ସେ ସରକାର କରିବେ। ଟିକେଟ ବଣ୍ଟନରେ ସେମାନେ ଦୁଇ ଜଣ ଯାହା ଚାହିଁଲେ ସେ ଅନୁସାରେ ଟିକେଟ ବାଣ୍ଟି ଦେଇଥିଲେ, କହିଲେ ଆମର ତ ସରକାର ହବ। କାହା କଥା ଶୁଣିଲେନି। ଏପରିକି ଇଣ୍ଡିଆ ମେଣ୍ଟ ଯେଉଁ ହେଇଥିଲା ତା ପୂର୍ବରୁ ଇଣ୍ଡିଆ ମେଣ୍ଟର ସଭା ବି ଭୋପାଳରେ କରେଇ ଦେଲେନି କମଲନାଥ।
ହୁଁ ହୁଁ ହୁଁ
ଏବଂ ଶେଷକେ ଅଖିଳେଶ ଯାଦବଙ୍କୁ କହିଲେ, ଅଖିଳେଶ ଫଖିଳେଶ ଆମେ କିଛି ନା ଜାଣିନୁ।
ଓକେ, ନିହାତି ଆପଣ ନିହାତି ସତ କଥା ଗୁଡ଼ା କହୁଛନ୍ତି ରବିବାବୁ।
ଯେ ତାର ମଧ୍ୟ ଗୋଟେ ପ୍ରଭାବ ହେଲା।
ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ମୁଁ ଟିକେ ଆପଣ ଯୋଉ ପଏଣ୍ଟ କହିଲେ, ଆଜି ତ ଇଣ୍ଡିଆ ମେଣ୍ଟର ଗୋଟେ ସଭା ମଲ୍ଲିକାର୍ଜୁନ ଖାଡ଼ଗେ ମଧ୍ୟ ଦିଲ୍ଲୀରେ ଡାକିଛନ୍ତି, ସବୁ ଇଣ୍ଡିଆ ମେଣ୍ଟର ଯାଇକି ସଦସ୍ୟମାନେ ପହଞ୍ଚିବେ। କ'ଣ ରହୁଛି, କାହିଁକି? କାରଣ ଆଗକୁ ଯଦି ଏଇ ଧାରା ଜାରି ରହିବ ତାହେଲେ କ'ଣ ଇମ୍ପାକ୍ଟ ପଡ଼ିବ, ଇଏ ତ ଆମେ ନେଇକି ଆଲୋଚନା କରିବା। କିଛି କିଛି ଯୋଉ ଫ୍ୟାକ୍ଟର୍ସ, ମୋ ମତରେ ଯୋଉ ଫ୍ୟାକ୍ଟର୍ସ ଗୁଡ଼ାକ ଟିକେ ଆମେ ଦେଖିଦେବା ପ୍ରଥମେ, ମୁଁ ତାପରେ ଆସିବି ମୋର ସବୁ ଅତିଥିମାନଙ୍କ ପାଖକୁ। ମଧ୍ୟପ୍ରଦେଶରୁ ଆସିବା। ମଧ୍ୟପ୍ରଦେଶରେ କାହିଁକି ପୁଣି ଇଣ୍ଟାକ୍ଟ ରହିଲା ବିଜେପି, ପୁଣି ଥରେ କ୍ଷମତାକୁ ଫେରିବାର କାରଣ କ'ଣ? ଏଠି ଅଧିକ ଫୋକସ୍ ଥିଲା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଚାର ଉପରେ। ରାଜ୍ୟରେ 14ଟା ରାଲି ଏଠି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏଇଟା ଭୋଟରଙ୍କୁ ପ୍ରଭାବିତ କରିଥିଲା। ମୋଦି କେ ମନ ମେ ଏମପି, ଏମପି କେ ମନ ମେ ମୋଦି, ଇଏ ଗୋଟେ ବଡ଼ ସ୍ଲୋଗାନ ଏଠି ଦିଆଯାଇଥିଲା ଯାହାକି ଭୋଟରଙ୍କୁ ଛୁଇଁଥିଲା କି?
ଜନକଲ୍ୟାଣକାରୀ ଯୋଜନା କଥା କୁହାହେବ, ଲାଡଲି ବେହେନା କଥା କୁହନ୍ତୁ, କିଷାନ ସମ୍ମାନ ନିଧି ଯୋଜନା, ୟାର କେତେ ବଡ଼ ଇମ୍ପାକ୍ଟ ରହିଲା ବୋଧ ହୁଏ। ଲାଡଲି ବେହେନାକୁ ନେଇକି ବହୁତ ଚର୍ଚ୍ଚା, ଡବଲ ଇଞ୍ଜିନର ପ୍ରତିଶ୍ରୁତି, ଇଏ ଗୋଟେ ଫ୍ୟାକ୍ଟର କାମ କଲା କି? କଂଗ୍ରେସର ପ୍ରଚାର ଟିକେ ଧୀମା ଥିଲା, ଓଭର କନଫିଡେଣ୍ଟ ଟିକେ କଂଗ୍ରେସ ହେଇଗଲା କି? କାରଣ ସୋସିଆଲ ମିଡିଆ ଉପରେ ଯେତେ ଅଧିକ ନିର୍ଭର କଲା, ମଇଦାନରେ ସେତିକି ଉପସ୍ଥିତି ନଥିଲା କି? କୋଉଠି ନା କୋଉଠି ଏଠି ଓଭର କନଫିଡେଣ୍ଟ ଟିକେ ଥିଲେ କି? ଇଏ ଗୋଟିଏ ବଡ଼ ଫ୍ୟାକ୍ଟର ଯଦି କୁହାଯାଇପାରିବ, ଏଟା ହେଲା କି? ଏବଂ ବିଜେପିର ଯୋଉ ଆଗୁଆ ପ୍ରସ୍ତୁତି ଥିଲା ଏବଂ ରଣନୀତି ଯୋଉଟା କରିଲେ, ବିନା କୌଣସି ଚେହେରାରେ ଏଠି ଲଢ଼ିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାରେ ରାଜ୍ୟର କାହାର ନେତାଙ୍କର ଚେହେରା ଆଗକୁ ଆସିଲାନି, ଇଏ ଗୋଟେ କଂଗ୍ରେସ ଉପରେ ଏ କାରଣଟା ଫ୍ୟାକ୍ଟରଟା କଂଗ୍ରେସ ଉପରେ ଭାରି ପଡ଼ିଲା କି? ଆମେ ଏସବୁ ଭିତରେ ଆମେ ବିଲକୁଲ ଶିବରାଜ ସିଂ ଚୌହାନକୁ ମଧ୍ୟ ଭୁଲି ଯିବା ନାହିଁ। ମୁଁ ଯୋଉ ଯୋଉ ଫ୍ୟାକ୍ଟର କହୁଛି ତ କହିଦେବା, ମୋଦିଙ୍କ ଉପରେ ବେଶୀ ଲୋକପ୍ରିୟତା ଭାରି ପଡ଼ିଗଲା କି କଂଗ୍ରେସର ଯୋଉ ନେତାମାନଙ୍କର ଲୋକପ୍ରିୟତାଠୁ? ରାଜ୍ୟରେ 14ଟା ରାଲି ମୋଦି କରିଥିଲେ, एमपी के मन में मोदी, मोदी के मन में एमपी, ये ସ୍ଲୋଗାନ ଦେଇଥିଲେ, ଇଏ ବହୁତ ବଢ଼ିଆ, ବହୁତ ଭଲ କାମ କରିଥିଲା ବୋଲି କୁହାଯାଉଛି। ଯଦି କୁହାଯାଇପାରେ ଜନକଲ୍ୟାଣକାରୀ ଯୋଜନା ରେବଡ଼ି ବୋଲି ବହୁତ କୁହାଗଲା, ଲୋକଙ୍କ ପାଇଁ ଯୋଉ ପ୍ରତିଶ୍ରୁତିର ଭାର ବୁହେଇ ଦେଲେ, ଲମ୍ବା ତାଲିକା ଆସିଲା, ଏକୁ ନେଇକି ବୋଧହୁଏ ହେଲା କି? ଇଏ ନିଶ୍ଚିତ ଭାବରେ ଏକୁ ଦେଖିବା। ମଧ୍ୟପ୍ରଦେଶର କଥା ଯଦି କରିବା, ଆମେ ଗୋଟେ ଗୋଟେ ରାଜ୍ୟ ଦେଇକି ଯିବା, ଏକୁ ନେଇକି ପ୍ରକୃତରେ ଏହା ହେଲା କି? ଏବଂ ଗୋଟିଏ ବଡ଼ କଥା ମୁଁ କହିବି, ଯଦି ରାଜ୍ୟର ପ୍ରମୁଖ ନେତା 18 ବର୍ଷର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନକୁ ଆମେ ଏଡ଼େଇ ଦେଇପାରିବା କି? ଲାଡଲି ବେହେନା କୁହନ୍ତୁ, ମାମାଜୀର ଯୋଉ ଇମେଜଟା, ଏଟାକୁ ଆମେ ଏଡ଼େଇ ଦେଇଯାଇପାରିବା କି? କାରଣ କୌଣସି ଚେହେରା ନଥିଲା। ଆମେ ଆରମ୍ଭ କରିବା, ମୁଁ ଧୀରେନ ସେନାପତିଙ୍କଠୁ ଆରମ୍ଭ କରିବି, ବିଜେପିର ରହିଛନ୍ତି। ଧୀରେନ ବାବୁ, ଆପଣ ଯଦିଓ ଏଟାକୁ କହିବେ ଯେ ଆମେ ମୋଦିଙ୍କର ମ୍ୟାଜିକରେ ଛୁଇଁଗଲୁ, କିନ୍ତୁ ସେଠି ଶିବରାଜ ସିଂ ଚୌହାନ ନଥାନ୍ତେ ଯଦି ମୋଦିଙ୍କ ମ୍ୟାଜିକ ଏଇଭଳି ଭାବରେ କାମ କରିଥାନ୍ତା କି?
ମଧ୍ୟପ୍ରଦେଶ 2018 ତିନିଟା ରାଜ୍ୟକୁ ଜନସାଧାରଣ କଂଗ୍ରେସକୁ ଦେଇଥିଲେ ଭୋଟ। 4 ମାସ ପରେ କଂଗ୍ରେସ ଠାରୁ ମୋହ ଛାଡ଼ିଲା ଏବଂ 65ରୁ ସେ ତିନିଟା ଯାକ ଷ୍ଟେଟ୍ରେ 65ରୁ 62ଟା ଏମ୍ପି ସିଟ୍ ଆମେ ଜିତିଲୁ। ତାପରେ ତିନିଟା ଯାକ ଷ୍ଟେଟ୍ରେ ତାଙ୍କର ଯେଉଁ ଗୁଟବାଜ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ କିଏ ହେବ ବା ଜଣେ ମୁଖ୍ୟମନ୍ତ୍ରୀକୁ ଆଉ ଜଣେ, ଯେମିତି ରାଜସ୍ଥାନରେ ସଚିନ ପାଇଲଟ ଆଉ ଗେହଲଟଜୀଙ୍କର ଭିତରେ ଲଢ଼େଇ, ଏଠି ସିନ୍ଧିଆଜୀ ଆଉ କମଲନାଥଜୀଙ୍କ ଭିତରେ ଲଢ଼େଇ, ଏବଂ ଏଠି ମଧ୍ୟ ସିଂଦେଓ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ଏବଂ ତାଙ୍କର ବାଘେଲଜୀ, ହଁ, ତାଙ୍କ ଭିତରେ ଏ କଣ୍ଟିନ୍ୟୁଅସ୍ ଏ ଲଢ଼େଇ 2023 ପର୍ଯ୍ୟନ୍ତ ରହିଲା। କୌଣସି ଦଳ ଆଉ ଏ ପୁରା ଏ ଲଢ଼େଇ ଭିତରେ କଂଗ୍ରେସର ହାଇକମାଣ୍ଡ ଯାହାକୁ କୁହନ୍ତି, ସେ ଯେଉଁ ଗାନ୍ଧୀ ପରିବାର, ତାଙ୍କର କୌଣସି କଣ୍ଟ୍ରୋଲ ରହିଲାନି। ମଧ୍ୟପ୍ରଦେଶ ସରକାର 18 ମାସର ସରକାର ଚାଲିଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ସେଠି ଆସିଲା ଏବଂ ଏ ଦୁଇଟା ଯାକ ବି ଟଳମଳ ଅବସ୍ଥାରେ ରହିଲେ। ତା ସହିତ କରପସନ୍, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସାରା ଭାରତରେ ଲୋକ ରିଜେକ୍ଟ କରିବା, ତାଙ୍କର ବାଚଳାମି, ତାଙ୍କର କଥାବାର୍ତ୍ତା, ତେଣୁ ଗୋଟାଏ କଂଗ୍ରେସ ଉପରେ ଭରସା ନ ରହିବା ଏବଂ ବହୁ ଘଟଣା ଏମିତି ଅଛି। ଏବଂ ମୋଦିଜୀଙ୍କ କରିସ୍ମା ଏବଂ ମୋଦିଜୀଙ୍କର ସିଧାସଳଖ ଲୋକଙ୍କ ପାଖକୁ ଯେଉଁ ବେନିଫିଟ୍ ଯିବା କେନ୍ଦ୍ର ସରକାରଙ୍କର, ତେଣୁ କେଉଁଠି ନା କେଉଁଠି ଗ୍ରହଣୀୟତା ରହିଲା। ଏ ଯେଉଁ ଜାତି ରାଜନୀତି ଦେଖନ୍ତୁ, ଓଡ଼ିଶାରେ ଆମେ କହୁଛେ ଆଦିବାସୀଙ୍କ ପାଇଁ ରିଜର୍ଭେସନ୍ ହଉ, ଆଦିବାସୀଙ୍କ ସୁବିଧା ହଉ। ମୁଁ ଆପଣଙ୍କୁ କହୁଛି, ଏଠି ଓଡ଼ିଶାରେ 63 ପ୍ରକାର ଆଦିବାସୀ ଅଛନ୍ତି, 63 ପ୍ରକାର। ତା ଦେହରୁ ଗୋଟେ ଗୋଟେ ଏମିତି ଆଦିବାସୀ ଅଛନ୍ତି, ତାଙ୍କର ସଂଖ୍ୟା ବୋଧେ 5000 6000 ଥିବ। ଯେମିତି 63 ପ୍ରକାର ଜନଗଣନା କରିବା, ସବୁ ଜାତିକି ଭାଗ ଭାଗ କରିଦେବା। 1990 ମସିହାରେ ରାହୁଲ ଗାନ୍ଧୀ ଏଇ ମାନେ ମଣ୍ଡଳ କମିଶନ ଯେତେବେଳେ ଲାଗୁ କରିବା, ମଣ୍ଡଳ କମିଶନକୁ ବିରୋଧ କରୁଥିଲା କଂଗ୍ରେସ ସେତେବେଳେ। ଏବଂ ସେ ସମୟରେ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ କହିଥିଲେ ପାର୍ଲାମେଣ୍ଟରେ ଯେ କାଷ୍ଟିଜିମ୍ ଆଣିକି କ'ଣ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛ? ତାଙ୍କ ପୁଅ ଏବେ କାଷ୍ଟ ରାଜନୀତିରେ ମାଡ଼ିଗଲେ, କେମିତି ଜଲ୍ଦି କାଷ୍ଟ ରାଜନୀତି କରିବା, ଓବିସି ରାଜନୀତି କରିବା ଏବଂ ଭୋଟ ପୁଳାଇ ନେଇଯିବା। କିନ୍ତୁ ମୋଦି ଏବେ କ'ଣ ଘୋଷଣା କଲେ? ମିଟିଂରେ ବି କହୁଥିଲେ, ମୁଁ ଚାରିଟା ଜାତିକୁ ବିଶ୍ୱାସ କରେ, ଯୁବ, ମହିଳା, କୃଷକ ଏବଂ ଗରିବ। ଏ ଚାରି ଜାତିର ଯଦି ଉନ୍ନତି ହେଲା ତାହେଲେ ଦେଶର ଉନ୍ନତି ହେବ। ଇଏ ଥିଲା ମୋଦିଙ୍କ ଭାଷଣ। ତେଣୁ ଏଇଟା ଗ୍ରହଣୀୟତା ହେଲା, ଆକୁ ଗ୍ରହଣ କଲେ ଲୋକ। ତେଣୁ କଂଗ୍ରେସର କୌଣସି ଜାଗାରେ କଂଗ୍ରେସ ସଫଳ ହେଲାନି ଲୋକଙ୍କୁ ବିଶ୍ୱାସକୁ ନେବାରେ।
ଇଏ ଗୋଟେ ବଡ଼ ପଏଣ୍ଟଟା କହିଲେ, ମୁଁ ରଜନୀ ବାବୁଙ୍କର ମତାମତ ଟିକେ ନେଇଯିବି। ଯେତେବେଳେ ଜାତିବାଦ ଛାଡୁଛନ୍ତି, ସେତେବେଳେ ଓବିସି ନେଇକି, ଜାତି ଜନଗଣନାକୁ ନେଇକି ରାହୁଲ ଗାନ୍ଧୀ ବହୁତ ଅଧିକ ଗୁରୁତ୍ୱ ଦେଇଥିଲେ, କିନ୍ତୁ ସେଇ ଓବିସି ତାଙ୍କୁ ଦେଇନାହାନ୍ତି ଭୋଟ, ସେଇ ଆଦିବାସୀ ତାଙ୍କୁ ଭୋଟ ଦେଇନାହାନ୍ତି।
ଆପଣ କହିବେ ଟିକେ କମ୍ ଭୋଟ ଦେଇଛନ୍ତି, କିନ୍ତୁ କାହିଁକି ସେ ବିଶ୍ୱସନୀୟତା ବେଶୀ ଅଧିକ ଆସିବା କଥା ଯଦି ଏଇଟା କାମ ଦେଇଥାନ୍ତା ତ। ତେଣୁ ଆଜ୍ଞା।
ନାଇଁ, ଆପଣଙ୍କର ଦେଖନ୍ତୁ, ମୁଁ ଶୁଣୁଥିଲି ବିଜେପି ଦଳର ପ୍ରବକ୍ତାଙ୍କ କଥା, ସେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଭାରତବର୍ଷକୁ ଜାତି ଆଉ ଜାତି ଭିତରେ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ଆପଣ ପରା ଭାରତବର୍ଷକୁ ଧର୍ମ ଭିତ୍ତିରେ ଭାଗ କରିଛନ୍ତି। ଆପଣ ପରା ଏବେ କହୁଛନ୍ତି ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର। ଆପଣ ସମ୍ବିଧାନକୁ ମାନୁନାହାନ୍ତି। ଆପଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ କେନ୍ଦ୍ରମନ୍ତ୍ରୀ ଆପଣ ମଧ୍ୟ ଏଇ କଥାରେ ଚାଲିଛନ୍ତି। ଆପଣ ଆଜି କହୁଛନ୍ତି ଚାରିଟା ଜାତି ଯଦି ଏଇମାନଙ୍କର ପ୍ରଗତି ଘଟେ, ଆପଣ କୁହନ୍ତୁ ତ ଆଜିକି 10 ବର୍ଷ ଆପଣ କେନ୍ଦ୍ରରେ ରହିଲେ, କୃଷକର ଆୟ ଦ୍ୱିଗୁଣା କରିବା କଥା କହିଥିଲେ, କୃଷକମାନେ 50ରୁ ଅଧିକ କୃଷକ ମଲେ, ବର୍ଷ ବର୍ଷ ଧରିକି ବସିଲେ, ଲାଠି ପ୍ରହାର କଲେ, କେଉଁ ଅକଥନୀୟ ଅତ୍ୟାଚାର କଲେ, କହିଥିଲେ କୃଷକମାନଙ୍କର ଆୟକୁ ଦେଢ଼ ଗୁଣା କରିବେ, କଷ୍ଟ ପ୍ଲସ୍ 50% ଆଜି ପର୍ଯ୍ୟନ୍ତ ହେଲା? ହେଲା। ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦେବେ, ଦେଲେ। ଆପଣ କହିଥିଲେ ଯେଉଁ ଯେଉଁ ଗୁଡ଼ିକ କଥା କହିଥିଲେ, ଆପଣ ଗୋଟିଏ ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣୁ।
ଟିକେ ଶୁଣିଦେବା, ଶୁଣି କହିସାରନ୍ତୁ।
ଆପଣ କହିଥିଲେ ଯଦି ଗରିବ ଲୋକଙ୍କର ବିକାଶ ହେବ, ଯେଉଁମାନଙ୍କୁ ଘର ନାହିଁ ସମସ୍ତଙ୍କୁ 2022 ମସିହା ସୁଦ୍ଧା ଘର ଯୋଗାଇ ଦେବେ, ଯୋଗାଇଲେ। କହିଥିଲେ ଯୁବକମାନଙ୍କୁ ଆତ୍ମନିର୍ଭର 2 କୋଟି ଚାକିରି ଆପଣ ଦେଲେ।
ଆଚ୍ଛା।
ଛାଡ଼ନ୍ତୁ, ଆଉ ମୁଁ କହୁନି ଯେ ଚାକିରି ସୃଷ୍ଟି କରିବା, ଯେତିକି ସରକାରୀ ଚାକିରି ଅଛି ତାକୁ ବି ଆପଣ ରେଲୱେରେ ଆଜି ଦେଖନ୍ତୁ, ଟ୍ରେନ୍ ଛିଡ଼ା ହେଉଛି, ଡ୍ରାଇଭର ପଳାଉଛି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ କଥା ଗୁଡ଼ିକ ଯଦି କେନ୍ଦ୍ର କଂଗ୍ରେସ ଦଳ ଜନସାଧାରଣ ପାଖରେ ଉଠେଇଲା ଏବଂ ଭୋଟଟି ପାଇପାରିଲା ନାହିଁ, ଇଏ କଥା ନିଶ୍ଚିତ ଚିନ୍ତାର କଥା।
ହଁ, ନାଇଁ, ନାଇଁ, ଆମେ ସେଇଠି ପଏଣ୍ଟରେ ଆଜ୍ଞା ରଜନୀ ବାବୁ, ପ୍ରକୃତରେ ଯୋଉ ପ୍ରକାରେ ଆପଣ ଉଠେଇଲେ କଥା ଗୁଡ଼ିକ, ଇଏ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ଏନକ୍ୟାଶ କାହିଁକି କଂଗ୍ରେସ କରିପାରିଲାନି?
ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ। ଭେରି ଗୁଡ୍। ମୁଁ ଆପଣଙ୍କୁ କହି ଆଉ ଗୋଟିଏ କଥା କହୁଥିଲେ ଓବିସି। ଓବିସି ଗୋଟେ କାଷ୍ଟ ନୁହେଁ, ଅଦର ବ୍ୟାକୱାର୍ଡ କ୍ଲାସ। ଏ କ୍ଲାସଙ୍କର ଏପର୍ଯ୍ୟନ୍ତ ଏତେ ଗୁଡ଼ିଏ ପଲିସି ହେଲା ପରେ କୋଉମାନଙ୍କର ଉନ୍ନତି ହେଲା ଆଉ କୋଉ ଲୋକମାନେ ରହିଗଲେ? ଯେଉଁମାନଙ୍କର ଉନ୍ନତି ହେଲା ସେମାନେ କାହିଁ ରିଜର୍ଭେସନ ପାଇବେ?
ଅଛି, ଓକେ।
ଯେଉଁମାନଙ୍କର ହେଇନାହିଁ ସେମାନଙ୍କୁ କ'ଣ ବେନିଫିଟ ଦେଲେ ପ୍ରୋଗ୍ରେସ କରିବେ? ଏଇ କଥାଟା ଯଦି ସେନ୍ସସ୍ ହବ ନାହିଁ, ଯଦି କୌଣସି ଏନୁମରେସନ ଡାଟା ଆସିବ ନାହିଁ, ଆପଣ କ'ଣ ପ୍ଲାନ୍ କରିବେ, କ'ଣ ପଲିସି କରିବେ?
ଆଚ୍ଛା,
ଆପଣ କହିଲେ 22 ଫୁଟ ଭାଷଣ ଗୋଟେ ଘଣ୍ଟା ଦେବେ।
ସେଇଥିପାଇଁ ବା କହୁଛନ୍ତି ଗରିବ ଧନୀ,
ଟିକେ ଟିକେ ଟିକେ, ଆପଣ ଗରିବ, ଆପଣ
ହଁ, ନାଇଁ,
ଗରିବ ତ ପୁଣି ଜାତି କୁଆଡ଼ୁ ଆଇଲା ଏଠି?
କଥା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଗରିବ କଥା କହୁଛନ୍ତି ଆପଣ।
ଗରିବର କୌଣସି ଜାତି ନଥାଏ। ମୁଁ ବିଜେଡି ଆଡ଼କୁ ଆସିବି, ଆପ୍ର ମଧ୍ୟ ଅଛନ୍ତି ଆମର ପ୍ରବକ୍ତା, ତାଙ୍କ ପାଖକୁ ମଧ୍ୟ ଯିବି। ଆପଣ ଭାବୁଛନ୍ତି, ନାଇଁ, ମୁଁ ଟିକେ ତା ଆଗରୁ ରାଜସ୍ଥାନ କଥା ବି କହିପାରିବି ଯେ ପରମ୍ପରା ବଦଳି ନାହିଁ, ଯୋଉ 5 ବର୍ଷରେ କ୍ଷମତା ହସ୍ତାନ୍ତର ହୁଏ କହିପାରିବା, ସରକାର ବଦଳନ୍ତି, ଏଇଟା ଏଥର ମଧ୍ୟ ହେଲା। କୁହାଯାଉଥିଲା ଇଏ ଜିଙ୍କ୍ସ ଏଥର ହୁଏତ ବଦଳି ପାରେ, କିନ୍ତୁ ବଦଳି ପାରିନି। ଗୋଷ୍ଠୀ କନ୍ଦଳିଆ କଂଗ୍ରେସର ଗୋଟେ କଥା କହିପାରିବା କି ପିଏମ୍ ମୋଦି ଭର୍ସେସ୍ ଗେହଲତରେ ମୋଦି କୋଉଠି ନା କୋଉଠି ବାଜି ମାରିନେଲେ କି, ଏବଂ କୋଉଠି ଆଇନ ଶୃଙ୍ଖଳା ହଉ, ମହିଳା ନିର୍ଯାତନା ହଉ, ଇଏ ଅନେକ କିଛି ପ୍ରସଙ୍ଗ ଥିଲା। ପ୍ରକୃତରେ ଲଳିତ ବାବୁ, ପ୍ରକୃତରେ ଆପଣ ଦେଖୁଛନ୍ତି ଏ ଗୋଟେ କୋଉଠି ନା କୋଉଠି ମାନେ ଯଦି କୁହାଯାଇପାରିବ 19-20 ର ଫରକ ବହୁତ ଜାଗାରେ ଅନେକ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ବା ରାଜସ୍ଥାନରେ କୁହନ୍ତୁ, ଇଏ ତ ଆନାଲିସିସ୍ ଆସନ୍ତା କାଲି ଆସିଯିବ କେତେ କେତେ ମାର୍ଜିନ, କିନ୍ତୁ ରହିଛି କୋଉଠି ଟିକେ ଆରୋଗାନ୍ସ ରହିଲା କି କଂଗ୍ରେସ ନେତାଙ୍କ ଭିତରେ ନା କ'ଣ ରହିଛି? ଏବଂ ଆପଣଙ୍କର ଦଳର ବି କ'ଣ ଇଣ୍ଡିଆ ମେଣ୍ଟ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଏଠି ତ ଇଣ୍ଡିଆ ମେଣ୍ଟ ନଥିଲା। ଷ୍ଟେଟ୍ ଲେବୁଲ୍ ଇଲେକ୍ସନ୍ ୟା ଆସେମ୍ବଲି ଇଲେକ୍ସନ୍ ଇଣ୍ଡିଆ ମେଣ୍ଟ ନଥିଲା। ଇଣ୍ଡିଆ ମେଣ୍ଟ ନ୍ୟାସନାଲ୍ ଲେବୁଲ୍ରେ ଥିଲା ଏବଂ that two 2024 ପାଇଁ ହିଁ ଅଛି।
କିନ୍ତୁ ସମାଜବାଦୀ ପାର୍ଟି କ'ଣ ଲଢି ନଥିଲା?
ତ
ସେଠି ନଥିଲା ବୋଲି ଆପଣ ଯଦି ଫର୍ମାଲି କଥା କହୁନି, କିନ୍ତୁ ୟାର ଇମ୍ପାକ୍ଟ ଥିଲା କି ନାହିଁ?
ନା, ସମାଜବାଦୀ ପାର୍ଟି ନା, ସମାଜବାଦୀ ଶୁଣନ୍ତୁ, ନାଇଁ, ଆସେମ୍ବଲି ଲେବୁଲ୍ର କିଛି ସେଇଭଳିଆ ଡିସ୍କସନ୍ ହେଇନି ଇଣ୍ଡିଆ ମେଣ୍ଟରେ, କେବଳ ନ୍ୟାସନାଲ୍ ଲେବୁଲ୍ରେ ହେଇଛି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଲା କି ଆପଣ ଦେଖନ୍ତୁ, ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା ବିଜେପି ଆଉ କଂଗ୍ରେସ ଦୁଇ ଜଣ ଯାକ, ଆପଣ ଦେଖୁଛନ୍ତି ନା, ଗ୍ୟାରେଣ୍ଟି ଶବ୍ଦ, ଏଜୁକେସନ୍ ଫ୍ରି ଦେବା, ରାସନ ଫ୍ରି ଦେବା, ହେଲ୍ଥ ଫେସିଲିଟି ଦେବା, ଗ୍ୟାସ୍ର ପ୍ରାଇସ୍ କମ୍ କରିଦେବା, ଏସବୁ କୁଆଡ଼ୁ ଷ୍ଟାର୍ଟ ହେଇଥିଲା?
ହୁଁ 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 ବାସ୍ ସକିଆ।
ୟାର ଜନ୍ମଦାତା କିଏ ଥିଲା? କାହାର ଆଇଡ଼ିଓଲୋଜି? ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ରାଜନୀତି ଯେତେବେଳେ କରିବାକୁ ଆସିଥିଲା, ସିଏ କହିଥିଲା ଆମେ ରାଜନୀତି କରିବାକୁ ଆସିନୁ, ରାଜନୀତିକୁ ପରିବର୍ତ୍ତନ କରିବାକୁ ଆସିଛୁ।
ହୁଁ
ଅରବିନ୍ଦ କେଜରିୱାଲ ଏଇ କଥା ହିଁ କହିଥିଲେ।
ହୁଁ ହୁଁ ହୁଁ
ଏବଂ ଆଜି ଆମ୍ ଆଦମୀ ପାର୍ଟି ମଧ୍ୟପ୍ରଦେଶରେ ଇଲେକ୍ସନ୍ ଠିକ୍ସେ ଲଢ଼ି ନଥିଲା, ବହୁତ କମ୍ ସିଟ୍ରେ ଲଢ଼ିଥିଲା ଏବଂ ସବୁ ଜାଗାରେ ବି ଆମେ ଲଢ଼ି ନଥିଲୁ।
ହୁଁ
ବଟ୍ 10 ବର୍ଷରେ ନ୍ୟାସନାଲ୍ ପାର୍ଟି ହେବା ବି ଛୋଟିଆ କଥା ନୁହଁ। ଇଏ ଭାରତ ଇତିହାସରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ପଲିଟିକାଲ ପାର୍ଟି। ତାମାନେ ଲୋକଙ୍କର ଆକ୍ସେପ୍ଟାନ୍ସ, ଯେଉଁ ଆମର ଯେଉଁ ପଲିସି, ଆଜି ବିଜେପି ଆନାଉନ୍ସ କରୁଛି, ଆଜି କଂଗ୍ରେସ ଆନାଉନ୍ସ କରୁଛି।
ସେଇଠି ଦିଲ୍ଲୀ ଆଉ ପଞ୍ଜାବ ଭିତରେ ସୀମିତ ରହିଯାଉନି କି?
ନା, ମାତ୍ର 10 ବର୍ଷରେ, ଭେରି ଗୁଡ୍, ମାତ୍ର 10 ବର୍ଷରେ ଗୋଟିଏ ପଲିଟିକାଲ ପାର୍ଟି ଯେଉଁ ଆଜ୍ଞା, ଦିଲ୍ଲୀରେ ଦୁଇଟା ସରକାର, ମାନେ ଏମସିଡି କୁହନ୍ତୁ, ସିଏ ବି ଗୋଟେ ସରକାର କହିଲେ ଚଳେ, ଆଉ ପଞ୍ଜାବରେ
ଆଉ କୋଉଠି ନା ଆପଣଙ୍କର ସେ ସଫଳତା ଦୋହରାଇ ପାରୁନାହାନ୍ତି? ମାତ୍ର 10 ବର୍ଷ କୁହନ୍ତୁନି, କାରଣ ଯୋଉ ପ୍ରକାର ମ୍ୟାଜିକ ଆପଣ ଡେଲିରେ ଦେଖେଇଛନ୍ତି କି। ହଁ, ତ ମୁଁ ସେଇ କଥା କହିଲି, ସେଇ କଥା କହୁଛି। ଅନ୍ୟ କୋଉ ଜାଗାରେ କାହିଁକି ଆପଣ ଦୋହରାଇ ପାରୁନାହାନ୍ତି ସେ ଚମକଟା?
ନା ଦୋହରେ ହବ। ଧୀରେ ଧୀରେ ଲୋକଙ୍କର ଆକ୍ସେପ୍ଟାନ୍ସ ହେଲାଣି, ଲୋକେ ଜାଣିଲେଣି ଭାରତୀୟ ଜନତା ପାର୍ଟି ଏବେ ଅଛି, ସମୟ ଆସିବ ଆମ୍ ଆଦମୀ ପାର୍ଟି ନ୍ୟାସନାଲ ଲେଭେଲରେ ରୁଲ୍ କରିବ।
ଓକେ,
ସୋ ସମୟ କାହିଁକି ନା ଏମାନେ ଆମର ଆଇଡିଓଲୋଜିକୁ, ଆମ୍ ଆଦମୀ ପାର୍ଟି ନୂଆ ନୂଆ ନ୍ୟୁ ଏଣ୍ଟ୍ରାଣ୍ଟ ପଲିଟିକାଲ ପାର୍ଟି।
ଆଚ୍ଛା, ଓକେ, ଆଚ୍ଛା। ନା, ଆପଣ କହିପାରିବେନି ଆମର ଆଇଡିଆ ସବୁ ଇଏ ନେଇଗଲେ, ଇଏ ଜିତିଗଲେ, ସେମିତି କହିହେବନି। ଇଏ ମଇଦାନ ଫାଙ୍କା ଅଛି ଆଜ୍ଞା, ଯିଏ କଲା ଲୋକ ଯିଏ ବିଶ୍ୱାସ କରିବେ।
ଅବଭିୟସଲି ଆପଣ ଦେଖନ୍ତୁ ଭାରତ ରାଜନୀତିରେ, ନା ମୁଁ ଗୋଟିଏ କଥା କହିବି, ଭାରତ ରାଜନୀତିରେ କେବେ ଆପଣ ଶୁଣିଥିଲେ ମୁଁ ଏଜୁକେସନ ଦେବି, ମୋତେ ଭୋଟ ଦିଅନ୍ତୁ? କେବେ ଶୁଣିଥିଲେ?
ଏଇଟା କେହି ଅସ୍ୱୀକାର କରୁନାହାନ୍ତି, କେଜରିୱାଲ ଆରମ୍ଭ କରିଥିଲେ, ଠିକ ଅଛି।
କେବେ ଶୁଣିନଥିବେ ଆପଣ। କେବଳ କେଜରିୱାଲ ଆସିକି କହିଲେ ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରିଦେବି, ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କୁ ଇଲେକ୍ଟ୍ରିସିଟି ଫ୍ରି ଦେବି, ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କୁ ୱାଟର ଫ୍ରି ଦେବି, ଭୋଟ ଦିଅନ୍ତୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, କିନ୍ତୁ ଏଇଠି ଆପଣ କହିପାରିବେ କି?
ଇଏ ଅରବିନ୍ଦ କେଜରିୱାଲ କହିଥିଲେ ଏବଂ ଭାରତର ରାଜନୀତିର ବଡ଼ ବଡ଼ ନେତା, ବଡ଼ ବଡ଼ ପାର୍ଟି ତାକୁ କପି କରୁଛନ୍ତି
ଓକେ, ଠିକ ଅଛି, ପାୟନିୟର ଆପଣ, ପାୟନିୟର ଆପଣ ହୁଅନ୍ତୁ, କିନ୍ତୁ ଯେତେବେଳେ ଶ୍ରେୟ ଆପଣଙ୍କ ପାଖକୁ ଯାଉ, କିନ୍ତୁ ତାର ମଜା ତ
ଆଜ୍ଞା।
ମଦ ଉପରେ ଟିକେ କୁହନ୍ତୁ,
ତାକୁ ତ ସବୁ ଜିନିଷଟା
ଆଉ
ମଦ ଉପରେ,
ହଉଛନ୍ତି ମଦ।
ଗୋଟେ କଥା, ଓଡ଼ିଶାରେ ବି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ କିମ୍ବା 5T school
ଦିଲ୍ଲୀ ଅବକାରୀ ନୀତି। ହଁ,
ଅବକାରୀ ନୀତି ଉପରେ ଦୀପଦ କୁହନ୍ତୁ।
ହଉ, ଯେଉଁଟାକି ଲିପାପୋତା କରି କରୁଛନ୍ତି, ବଟ୍ ଷ୍ଟିଲ୍ ଦେନ୍ ତାର ଇମ୍ପାକ୍ଟ ଭାରତୀୟ ରାଜନୀତିରେ ପରିବର୍ତ୍ତନ ଆଣିଛି।
ଆସିବି ମୁଁ ଓମ୍ ପ୍ରକାଶଙ୍କ ପାଖକୁ ମଧ୍ୟ ଆସିବି। ନାଇଁ ନାଇଁ ନାଇଁ, ଇଏ ଓକେ, ଇଏ ଗୋଟେ ନାଇଁ ନାଇଁ, ଓମ୍ ପ୍ରକାଶ, ପ୍ରଧାନମନ୍ତ୍ରୀ କହୁଛନ୍ତି ବା ପ୍ରଧାନମନ୍ତ୍ରୀ ବା ମୋଦିଙ୍କ ଗ୍ୟାରେଣ୍ଟି କାମ ଦେଲା ବିଜେପି ନେତାଙ୍କ ଭିତରେ।
ଅବକାରୀ ନୀତି ଉପରେ ଟିକେ କହିବା ଦରକାର ନା।
ଇଏ ପୁରା ଆପଣ ଦେଖିପାରୁଥିବେ, ଆଜି ଯେତେଟା ବାଇଟ୍ ଶୁଣିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି କାମ ଦେଲା। ତେଣୁ ଏଠି ମୋଦିଙ୍କ ଗ୍ୟାରେଣ୍ଟି କେତେ କାମ ଦେବ, ନବୀନଙ୍କ ଗ୍ୟାରେଣ୍ଟି କେତେ କାମ ଦେବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ସଂକେତ କ'ଣ ଦଉଛି 24 ପାଇଁ? ତେଲେଙ୍ଗାନା ବି ଗୋଟେ ଭଲ ଏକ୍ସପେରିମେଣ୍ଟ ହେଇଛି।
ନା ଦେଖନ୍ତୁ, ଆପଣ ଯେଉଁ କଥା ଆଜି ମାନେ ହେଡ଼ଲାଇନ୍ସ ରଖିଛନ୍ତି ଯେ 23ରେ ପଡ଼ିବ, ମାନେ 24ରେ ପଡିବ କି 23ର ପ୍ରଭାବ, ଆର ଗୋଟିଏ ଉତ୍ତର ହେଲା 19ରେ ପଡ଼ିନଥିଲା 18ର ପ୍ରଭାବ।
ହୁଁ ହୁଁ
Very good.
2018ରେ ଏଇ ତିନୋଟି ରାଜ୍ୟରେ ଜିତିଥିଲେ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ କଂଗ୍ରେସ ଜିତିଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା,
ତାର ପ୍ରଭାବ କିନ୍ତୁ 19ରେ ପଡ଼ିଲା ନାହିଁ। 65ଟି MP ସିଟ୍ରୁ ମାତ୍ର 3ଟି ସିଟ୍ ଜିତିଲେ, 62ଟି ସିଟ୍ ବିଜେପି ଖାତାକୁ ଗଲା।
ହୁଁ
ଆଉ ଦ୍ୱିତୀୟ କଥା ଯେ ଆମେ କହୁଛନ୍ତି ସେମି ଫାଇନାଲ, ଏଇଟା ତ କିଛି ଗୋଟେ ସେମି ଫାଇନାଲ କାହିଁକି ହେବ? ଏଇଟା ତ ଚାରୋଟି ରାଜ୍ୟର ନିର୍ବାଚନ, ସେତେବେଳେ ହେବ ଦେଶର ନିର୍ବାଚନ।
ଆଚ୍ଛା, ହୁଁ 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 ହୁଁ
ଦେଶର ନିର୍ବାଚନ ବେଳେ ଦେଶର ମୁଦ୍ଦା ଅଲଗା, ରାଜ୍ୟର ନିର୍ବାଚନ ହେଲା ରାଜ୍ୟର ମୁଦ୍ଦା ଅଲଗା।
ହୁଁ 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 ହୁଁ
ଆଉ ଏଇ ଚାରୋଟି ରାଜ୍ୟ କଥା ଯଦି ଦେଖିବେ, ରାଜସ୍ଥାନର ସମୀକରଣ ସମ୍ପୂର୍ଣ୍ଣ ଭିନ୍ନ।
ହୁଁ ହୁଁ ବିଲକୁଲ, ହୁଁ ହୁଁ
ସେଠି ଦେଖନ୍ତୁ, ଆଉ କଂଗ୍ରେସ ଭିତରେ ଯେଉଁ ଇନର ଫାଇଟିଂ 5 ବର୍ଷ ହେଲା ଦେଖୁଛେ, ବିଜେପିର ମଧ୍ୟ ସିନ୍ଧିଆଙ୍କୁ ଦୂରେଇକି ରଖାଯାଇଥିଲା।
ହୁଁ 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 ହୁଁ
ମଧ୍ୟପ୍ରଦେଶରେ ଦେଖିବେ ସେଠି ତିନିଟି ଗୋଷ୍ଠୀ ଥିଲେ, ମାନେ ଶିବରାଜ, ମହାରାଜ, ନାରାଜ ଗୋଷ୍ଠୀ।
ହୁଁ ହୁଁ
କଂଗ୍ରେସରେ ମଧ୍ୟ କିଛି କମ୍ ନୁହଁ, କମଲନାଥଙ୍କ ପ୍ରତି ମଧ୍ୟ ବହୁତ ଜଣଙ୍କର ତାଙ୍କ ଦଳ ଭିତରେ ବି ସମର୍ଥନ ନଥିଲା, ତ ସେଇ ଇକ୍ୱେସନ୍ ସେଇଠି ଅଲଗା।
ହୁଁ
ଛତିଶଗଡ଼ କଥା ଦେଖିବେ, ସେ ତ ଓପିନିଅନ୍ ପୋଲ୍ କୁହନ୍ତୁ, ଏକ୍ଜିଟ୍ ପୋଲ୍ କୁହନ୍ତୁ, ଆମେ ସମସ୍ତ ରାଜ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ରଜନୀ ବାବୁ କହିପାରିବେ ନାହିଁ ଯେ ଆମେ ହାରିଲୁ କ'ଣ ପାଇଁ, ଧୀରେନ ଭାଇ ବି କହିପାରିବେନି ଯେ ଛତିଶଗଡ଼ରେ ଏତେ ସିଟ୍ ଆମେ ଜିତିଲୁ କେମିତି।
ହୁଁ ଏ ଛତିଶଗଡ଼ ଗୋଟେ ଆକ୍ଚୁଆଲି ବୋନସ୍ ଏଟା।
ମାନେ ଏଇଟା ସମସ୍ତେ, ମୁଁ ଏଇଟା ସମସ୍ତେ କହୁଛନ୍ତି ଯେ ସକ୍ସେସ୍ ହେଜ୍ ମେନି ଫାଦର୍ସ।
ନାଇଁ ନାଇଁ ନାଇଁ, ଯଦିଓ ନାଇଁ ନାଇଁ, ଜିତିଗଲା ପରେ ସମସ୍ତେ କହନ୍ତି ଆମେ ଜାଣିଥିଲୁ, ଆମ ପନ୍ନା ପ୍ରମୁଖ ମାନେ ଆମକୁ କହିଥିଲେ।
ନାଇଁ, ଏଇଟା ମୁଁ ଆରମ୍ଭରୁ କହିଦେଉଛି।
ଇଏ ଗୋଟେ ନିଶ୍ଚୟ। ମୁଁ ରବାଇଙ୍କ ପାଖକୁ ଟିକେ ଯିବି, ରବାବୁ ଅଛନ୍ତି ଆମ ସହିତ। ରବାବୁ, ଯେତେବେଳେ ଜିତି ସାରିଲା ପରେ ଇଏ ଆମେ ସମସ୍ତେ ଏଇଟା କହୁଥିଲୁ, ଆମେ ଜିତିବୁ ଜାଣିଥିଲୁ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନିଶ୍ଚିତ ଭାବରେ ରହିବ, ଏମାନେ କହିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ବୋନସ୍ ଭଳିଆ ଲାଗୁନି କି ଛତିଶଗଡ଼ ଆପଣଙ୍କୁ ବି ବିଜେପି ହାତକୁ ଟେକା ହେଇଗଲା ଭଳିଆ?
ନାଇଁ, ଆମେ ସମସ୍ତେ ଭାବୁଥିଲେ ଛତିଶଗଡ଼ଟା କୌଣସି ପ୍ରକାର କଂଗ୍ରେସ ଦଳ, କିନ୍ତୁ କଂଗ୍ରେସ ଦଳ ଯେ କମିବ ସେଇଟା ଜଣାପଡ଼ୁଥିଲା।
ହୁଁ
କଂଗ୍ରେସ ଦଳ କମିବାର ମୁଖ୍ୟ କାରଣଟି ସେଠି ବହୁତ କଥା କରିଛନ୍ତି, ବାଘେଲା ବହୁତ କଥା କରିଛନ୍ତି। ତାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ, ଇଡି ତଦନ୍ତ ସତ୍ତ୍ୱେ ସେ ବହୁତ ଗୁଡ଼ିଏ କାମ ବି କରିଛନ୍ତି।
ହୁଁ
ବିଶେଷ କୃଷକମାନଙ୍କ କ୍ଷେତ୍ରରେ ସେ ଯାହା କରିଛନ୍ତି ସେଇଟା ଆକର୍ଷଣୀୟ।
ହୁଁ
କିନ୍ତୁ ସେ ଭୁଲିଗଲେ ସେ ରାଜ୍ୟରେ ଯେଉଁ ଆଦିବାସୀମାନେ, ଯେଉଁମାନେ କଂଗ୍ରେସକୁ ଏତେ ସମର୍ଥନ କରିଥିଲେ 2018ରେ, ମୁଁ ଭାବୁଛି ଟ୍ରାଇବାଲ୍ସ ମାନଙ୍କ କୌଣସି ପ୍ରୋବ୍ଲେମ୍ ପ୍ରତି ସେ ଦୃଷ୍ଟି ଦେଲେ ନାହିଁ।
ହୁଁ ହୁଁ
ଇଭିନ୍ ସେ ରାଜ୍ୟରେ ସଂଖ୍ୟାଲଘୁ କମ୍, ଆଦିବାସୀ ମୁସଲମାନ ଖ୍ରୀଷ୍ଟିଆନଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ କିଛି ଦୃଷ୍ଟି ଦେଇନାହାନ୍ତି।
ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ଦେଖନ୍ତୁ, ବିଜେପି ତାର ବ୍ୟାପକ ଇଲେକ୍ସନ, ବିଜେପିର ସେଠି ସଂଗଠନ ଅଛି, ସେଠି ବହୁତ ବର୍ଷ ଧରି କ୍ଷମତାରେ ଥିଲେ, 15 ବର୍ଷ କ୍ଷମତାରେ ଥିଲେ, ସଂଗଠନ ଅଛି, RSS ଅଛି, ଏବଂ ଯେଉଁଭଳି ଭାବରେ ସେ ଯେଉଁ ମୁଦ୍ଦା କଂଗ୍ରେସ ନେବା କଥା ସେ ମୁଦ୍ଦାକୁ ସିଏ ଛଡ଼େଇ ନେଇ ଭୋଟ ନେଲେ।
ହୁଁ ହୁଁ ନାଇଁ, ଠିକ ଅଛି।
ମାନେ ଏଇ ଯେଉଁ ସୋସିଆଲ ଜଷ୍ଟିସ୍ କଥାଟା ଏମାନେ କଂଗ୍ରେସ ଦଳ ସେଠି କରିପାରିଲାନି କାହିଁକି ମୁଁ ବୁଝିପାରୁନି।
ହଁ ହଁ ହଁ
କିନ୍ତୁ ବଡ଼ କଥା ହେଉଛି ଏମାନେ ଓଭର କନଫିଡେଣ୍ଟ ହେଇଗଲେ।
ବିଲକୁଲ।
Baghela and others became over confident, ଆମେ ଜିତୁଛୁ।
ବିଲକୁଲ। ନାଇଁ ନାଇଁ, ଆପଣ ଓଭର କନଫିଡେଣ୍ଟର କଥା କହୁଛନ୍ତି।
କଂଗ୍ରେସ ବାଲେ ବି କହିଦେଲେ ଆମେ ଜିତୁଛୁ।
ବିଭିନ୍ନ ସର୍ଭେ, ରବିବାବୁ, ଗୋଟେ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ, କାରଣ ବିଭିନ୍ନ ଓଭର କନଫିଡେଣ୍ଟ କାହିଁକି ନା ହେବେନି ଆଜ୍ଞା?
ମଧ୍ୟପ୍ରଦେଶ
ଯେତେବେଳେ ସର୍ଭେ ହଉଥିଲା, ବାଘେଲ ନମ୍ବର 1 ଚଏସ୍ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ଯେତେବେଳେ ପ୍ରକୃତ ରେଜଲ୍ଟ ଆସୁଛି ସେତେବେଳେ ଏତେ ଓଲଟି ଯାଉଛି।
ୟେସ୍, ଏକ୍ଜାକ୍ଟଲି।
କେବଳ ବାଘେଲକୁ ପସନ୍ଦ କରୁଥିଲେ, ଆଉ କଣ ତାଙ୍କ ଟିମକୁ ପସନ୍ଦ କରୁନଥିଲେ କି ଲୋକମାନେ?
ନାଇଁ, ଶୁଣ, ନାଇଁ ଆଜ୍ଞା, ବିଜେପିର ଯୋଉ election machinery, micro election management machinery, resources, institution, media coverage, ତାହା କଂଗ୍ରେସର ନାହିଁ।
ହଁ ହଁ,
କଂଗ୍ରେସ ବାଲା ଏବେ ମଧ୍ୟ ଗୋଟେ ଖାମଖିଆଲି ଭାବରେ ଏ ଯାଉଛନ୍ତି।
ବାସ୍, ଓକେ,
ସେମାନେ ନରେନ୍ଦ୍ର ମୋଦି ବା ବିଜେପି କିପରି ମୁକାବିଲା କରିବେ ତାର କୌଶଳ ନାହିଁ।
ହୁଁ ହୁଁ, ବିଲକୁଲ,
ଯେଉଁ ନାରେଟିଭ ସେମାନେ କଲେ ଯେ ହିନ୍ଦୁତ୍ୱର ନାରେଟିଭ ଭାବରେ ସୋସିଆଲ ଜଷ୍ଟିସ୍ ନାରେଟିଭ କାହିଁଲେ, କିଏ ଯେଉଁ କହୁଥିଲେ ବିଜେପି ମୁଖପାତ୍ର ଠିକ ଭାବରେ କହିଲେ, ଇଏ ମଣ୍ଡଳକୁ ବିରୋଧ କରିଥିଲେ, ତା ସତ।
ହୁଁ ହୁଁ,
କିନ୍ତୁ ବିଜେପି କ'ଣ ସେତେବେଳେ ସମର୍ଥନ କରିଥିଲା?
ନିଶ୍ଚିତ।
ସେତେବେଳେ ତ କମଣ୍ଡଳ ମଣ୍ଡଳ ରାଜନୀତି ହେଲା, ସେମାନେ ବି ବହୁତ ସମର୍ଥନ କରିଥିଲେ।
ମୁଁ ରଜନୀ ବାବୁଙ୍କ ପାଖ ନାଇଁ, ମୁଁ ଆଉ କିଛି ପ୍ରଶ୍ନ ଆପଣଙ୍କୁ ବି ପଚାରିବି। ଆପଣ କୁହନ୍ତୁ, ମହାଦେବ ଆପ୍ କଥା କୁହନ୍ତୁ।
ନାଇଁ।
ଆପଣଙ୍କର ଲାଷ୍ଟ ମୋମେଣ୍ଟରେ ଆମେ ଦେଖିଲୁ ବାଘେଲ ଟିକେ ରାମଙ୍କ ଶ୍ରୀରାମ ମୁହାଁ ହେଇଗଲେ, ଗୋମୂତ୍ର କଥା କହିଲେ, ଗାଈ ଗୋବର ଗୋମୂତ୍ର କିଣିବାର ପ୍ଲାନ୍ କଲେ। ସଫ୍ଟ ହିନ୍ଦୁତ୍ୱର କିଛି ପ୍ରକୃତରେ ଇମ୍ପାକ୍ଟ ରହିଲା ନାହିଁ। ଏବଂ ଆପଣମାନେ ଯୋଉ ଆରୋଗାନ୍ସର କଥା ରବି ଭାଇ କହୁଛନ୍ତି, କୋଉଠି ନା କୋଉଠି ସୋସିଆଲ ମିଡିଆରେ ଆପଣ ଯେତେବେଳେ କ୍ୟାମ୍ପେନ୍ ଅଧିକ କଲେ, ଆପଣ ଭାବିଲେ ବୋଧେ ପ୍ରକୃତ ଯୋଉ ମାଟିର ଯୋଉ ଲୋକଙ୍କ ପାଖକୁ ଯିବା, ସେଇଟା ଗୋଟେ କୋଉଠି ଗୋଟେ ଟିକେ ହେଇଗଲା, ଆମେ ତ ଅଛୁ, ଆଗକୁ ବି ରହିବୁ, ଆମର ତ ବାଘେଲଙ୍କର ବ୍ୟାଣ୍ଡ ବାଜା ବାଜୁଛି, ଏମିତି ଗୋଟେ କିଛି ତିଆରି ହେଇଗଲା କି?
ନାଇଁ, ପ୍ରଥମ କଥା ହେଉଛି ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ ଯେ ବାଘେଲ ସରକାର ବିଶେଷ କରିକିରି ଯେଉଁ ଟ୍ରାଇବାଲ ମାନଙ୍କ ପାଇଁ ଆଉ ଅଳ୍ପ ସଂଖ୍ୟକ ଯେଉଁ ବର୍ଗଙ୍କ ପାଇଁ କିଛି ବିଶେଷ କରିନାହାନ୍ତି। ମୁଁ ତାଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, 2018 ମସିହା ନିର୍ବାଚନ ପରେ ପରେ ଆଦିବାସୀ ବର୍ଗଙ୍କ ପାଇଁ ବୋଧହୁଏ ସବୁଠାରୁ ଅଧିକ କାମ, ଅଧିକ କିଛି ସ୍କିମ୍ କେବଳ ବାଘେଲ ସରକାର କରିଛନ୍ତି ଏବଂ ଛତିଶଗଡ଼ ସରକାର କରିଛନ୍ତି। ସମସ୍ତ ଲଘୁଜାତ ବନଦ୍ରବ୍ୟର ମୂଲ୍ୟ ବହୁ ମାତ୍ରାରେ ବୃଦ୍ଧି କରିଛନ୍ତି ଏବଂ ସମସ୍ତଙ୍କ ପାଖରୁ କିଭଳି ଭାବରେ ଉଚିତ ମୂଲ୍ୟ ଦେଇ ଏସବୁ ଜିନିଷ କିଣାଯାଇପାରିବ ଏବଂ ତାର ପ୍ରକୃତ ମାର୍କେଟିଂ ହେଇପାରିବ, ତାହା ମଧ୍ୟ ଛତିଶଗଡ଼ରୁ ଶିଖିବା କଥା। ଛତିଶଗଡ଼ କୃଷକଙ୍କୁ ବହୁ କିଛି ମାନେ ଉଚ୍ଚ ଦାମ ଦେଇ ତାଙ୍କ ଧାନ କିଣିବା ଏବଂ ଗୋବର ଖତ ପାଖରୁ ଆରମ୍ଭ କରି ସବୁ କିଛି କରାଯାଇଛି।
ଲୋକ ବିଶ୍ୱାସକୁ ନେଲେନି କାହିଁକି?
କୌଣସି ପ୍ରକାର କୃଷକମାନେ କୌଣସି ପ୍ରକାର ମଣ୍ଡିରେ ହଟହଟା ହେଇନାହାନ୍ତି।
ସବୁ କରାହେଇଛି, ଠିକ, ଓକେ, ଭଲ ହେଲା, କିନ୍ତୁ ଲୋକ କାହିଁକି ଆପଣଙ୍କୁ ଭୋଟ ଦେଲେନି?
ଆଉ ଗୋଟିଏ ବଡ଼ କଥାଟି ହେଉଛି, ନାଇଁ, ଗୋଟିଏ କଥା ଆପଣ କହିଲେ ଯେ ଏଇ ଭୋଟଟି କେମିତି ହେଲା, ମୁଁ ପ୍ରକୃତ କାରଣଟି ବର୍ତ୍ତମାନ ସୁଦ୍ଧା ଖୋଜି ପାଉନାହିଁ।
ହୁଁ ହୁଁ,
ଯାହା କିଛି କହିବି ତାହା ଗୋଟେ ଭୁଲ ହେବ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଭୋଟ ବ୍ୟବଧାନ ମାତ୍ର 2%, ଅର୍ଥାତ୍ ଆମେ ଯେଉଁଠି ହାରୁଛୁ 800, 1000, 1500 ଭୋଟ ଭିତରେ ସବୁ ହିଁ କଟିଛୁ। ଏଇ ଯେଉଁ 800, 1000 ଭୋଟକୁ ଆମେ ଆମ ପକେଟକୁ ଆଣିପାରିନୁ, ଏଇଟା ହେଉଛି ବଡ଼ କଥା। କାହିଁକି ଆଣିପାରିଲୁ ନାହିଁ ଏବଂ କ'ଣ ଷ୍ଟ୍ରାଟେଜି ହେବା ଦରକାର ତାହା ବଡ଼ କଥା। ଛତିଶଗଡ଼ର ସରକାର ଏକ ଗୋଟେ ଲୋକପ୍ରିୟ ସରକାର ଥିଲା ଏବଂ ସେ ସରକାରଟି ଲୋକଙ୍କ ପାଇଁ ବହୁ କିଛି କାମ କରିଛି ଏବଂ ଯେତେ ସବୁ ସ୍କିମ୍ କରିଛି ଏହା ଲୋକଙ୍କ ଦ୍ୱାରା ବହୁତ ମାତ୍ରାରେ ଆଦୃତ ହେଇଛି।
ଠିକ। ଇଏ ଆମେ ଯଦି ଲୋକପ୍ରିୟ ସରକାର ତାର ଲୋକ ଯଦି ଲୋକପ୍ରିୟତା ଦୋହରେଇ ପାରୁନି, ଏକ୍ଜାକ୍ଟଲି ନା ରଜନୀ ବାବୁ, ଆପଣ ନିଜ ମୁହଁରେ ନିଜେ ଡିଣ୍ଡିମ ପିଟିରେ କିଛି ଅଛି।
କିନ୍ତୁ ଆମେ କ'ଣ ପାଇଁ ତାକୁ ଭୋଟରେ କନଭର୍ଟ କରିପାରିଲୁ ନାହିଁ, ସେଇଟା ହେଉଛି ବଡ଼ ଚିନ୍ତା।
ଯଦି ଲୋକ ଆପଣଙ୍କୁ ବିଶ୍ୱାସକୁ ନଉନାହାନ୍ତି, ଲୋକପ୍ରିୟତା ପ୍ରୁଭ ହଉନି ଭୋଟ ଜରିଆରେ, ଲୋକଙ୍କର ଭୋଟ ଆପଣଙ୍କ ଆଡକୁ ଯାଉନି, ତାହେଲେ ଯାହା ବି ହେଲେ 2% ହଉ, 0.01% ହଉ, ଡଜଣ୍ଟ ମ୍ୟାଟର, କିନ୍ତୁ ହାର ହାର ଆପଣଙ୍କୁ ଏଟା କରିବାକୁ ପଡ଼ିବ।
ଲାଭ ନାହିଁ। 01% ହଉ, ବାସ୍ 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 ବାସ୍, ହାର ହାର, ୟେସ୍ ୟେସ୍ ୟେସ୍।
ଏବଂ ଧୀରେନ ବାବୁ, ପ୍ରକୃତରେ ଏମିତି କ'ଣ ସେଠି ମ୍ୟାଜିକ୍ ଆପଣ ଦେଖିଲେ? ମୋଦି ମ୍ୟାଜିକ୍ ଯୋଉଟା 2%ର ଫରକ ହୁଏତ ଏଙ୍କ ପାଇଁ ବହୁତ ଗୋଟେ ବଡ଼ ଜିନିଷ ହେଇପାରେ। 2%ର ଫରକ ଆମ ପାଇଁ ଗୋଟେ ବହୁତ ବଡ଼ ହେଇନପାରେ, କାରଣ ଇଏ 24ରେ ଯଦି ଟିକିଏ ହବା ଏପଟ ସେପଟ ହେଲା, ଇଏ ବିଜୟ ମଧ୍ୟ ଆପଣଙ୍କର ହାତରୁ ଚାଲି ଯାଇପାରେ, ଯଦି ଯୋଉଟା ସେଣ୍ଟ୍ରାଲ ବା ଏମପି ମାନଙ୍କ କ୍ଷେତ୍ରରେ ଦେଖାଯାଇପାରେ।
ଦେଖନ୍ତୁ, ମୁଁ ରାଉରକେଲାରେ ରହେ। ସୁନ୍ଦରଗଡ଼ ଜିଲ୍ଲାର ବର୍ଡ଼ର ଏବଂ ଛତିଶଗଡ଼ର ବର୍ଡ଼ର ଲମ୍ବା ବର୍ଡ଼ର ଅଛି।
ହୁଁ
ବହୁତ ସମୟରେ ଛତିଶଗଡ଼ ଲୋକ ରାଉରକେଲା ସହରକୁ ଆସନ୍ତି ଏବଂ ରାଉରକେଲା ଗୋଟେ କସ୍ମୋପଲିଟାନ୍ ଟାଉନ୍, ସେଠି ରାଜସ୍ଥାନ ଲୋକ ଅଛନ୍ତି, ମଧ୍ୟପ୍ରଦେଶ ଲୋକ ଅଛନ୍ତି।
ହୁଁ ହୁଁ
ଆମେ ଯାହା ଫିଡ଼ବ୍ୟାକ୍ ନେଉଥିଲୁ, କମ୍ଫର୍ଟେବଲି ଆମର ତିନିଟା ଯାକ ଷ୍ଟେଟ୍ରେ ସରକାର ଆସିବ ବୋଲି ଆମେ ଜାଣିଥିଲୁ ଏବଂ ଛତିଶଗଡ଼ରେ ମଧ୍ୟ ସେଭଳି ଖବର ଆସୁଥିଲା ଯେ ସରକାର ଆସିବ।
ହୁଁ ହୁଁ ହୁଁ
ଦେଖନ୍ତୁ, କାଗଜ କଲମରେ ଟେଲିଭିଜନ ସାମ୍ନାରେ କୌଣସି ଯୋଜନାକୁ ଘୋଷଣା କରିବା ଏବଂ ତାକୁ ଏକ୍ଜିକ୍ୟୁସନ୍ କରିବା, ତା ଭିତରେ ଗୋଟେ ଡିଫରେନ୍ସ ଥାଏ।
ହୁଁ
ଯଦି ଏକ୍ଜିକ୍ୟୁସନ୍ ପିରିୟଡ଼ ଯଦି କରପ୍ସନ୍ ହେବ, କଂଗ୍ରେସର ନେତାମାନେ ଯଦି ମାତି ଉଠିବେ ତା ଦେହରେ କରପ୍ସନ୍ କରି, ସେ ଗୋବର କିଣା ନେଇ କୁହନ୍ତୁ, ଜଙ୍ଗଲ ଜାତୀୟ ଦ୍ରବ୍ୟ କଥା କୁହନ୍ତୁ, ଯାହା ବି ଧାନ କିଣା କଥା କୁହନ୍ତୁ, ଯଦି ତାକୁ ଠିକ୍ଠାକ୍ ୟୁଟିଲାଇଜ୍ ନ କରିବେ ତାହେଲେ ଲୋକ ଅଶାନ୍ତି ହେବେ।
ହୁଁ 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 ହୁଁ
ଆଉ ସରକାର ବିରୁଦ୍ଧରେ କେତେ ବଡ଼ କରପ୍ସନ୍ ଚାର୍ଜେସ୍ ଆସିଲା, କେତେ ଗୁଡ଼ାଏ କ୍ୟାସ୍ ଧରା ପଡ଼ିଲା, ସେ ଆପ୍ ନା
ମହାଦେବ ଆପ୍।
ମହାଦେବ ଆପ୍ ନେଇକରି ଯେଉଁ ଚର୍ଚ୍ଚା ହେଲା,
ମହାଦେବ ଆପର ସୃଷ୍ଟିକର୍ତ୍ତା କିଏ?
ତାପରେ କ'ଣ ହେଲା?
ମହାଦେବ ଆପ୍ ନେଇକି ଯେଉଁ,
ମହାଦେବ ଆପର ସୃଷ୍ଟିକର୍ତ୍ତା କିଏ?
ଏଇ ଇଲେକ୍ସନ ପରେ କ'ଣ ହେଲା?
ହଁ, ମହାଦେବ ଆପ୍ ନେଇ ଯେଉଁ ଚର୍ଚ୍ଚା ହେଲା,
ମହାଦେବ ଆପର ସୃଷ୍ଟିକର୍ତ୍ତା କିଏ?
ଆଚ୍ଛା
ଶୁଣନ୍ତୁ, ଚର୍ଚ୍ଚା ଯେଉଁ ହେଲା, ତେଣୁ ଏସବୁକୁ ନେଇକିରି ମୁଁ କହିସାରେ,
ଧୀରେନ ଭାଇ, ଧୀରେନ ଭାଇ, ଧୀରେନ ଭାଇ,
ଆଚ୍ଛା, ହଉ, ଆମେ ଟିକେ
ଏସବୁକୁ ନେଇକି,
ଓଡ଼ିଶା ଜନସାଧାରଣ ଟିକେ ଶୁଣନ୍ତୁ
କ୍ୱିକଲି ଯିବା, ଆମେ ଟିକେ କ୍ୱିକଲି ଯିବା।
ହଁ, ଆମେ ଏସବୁକୁ ନେଇକିରି ଲୋକ କଂଗ୍ରେସର ହାତ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କଲେ।
ମହାଦେବ ଆପ କଥା।
ବଡ଼ କଥା ହେଲା, ଦେଖନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦି ଯେଉଁ କୁହନ୍ତି, ସେ ତ ଆମର ଷ୍ଟାର କ୍ୟାମ୍ପେନର, ଆମର ପ୍ରଧାନମନ୍ତ୍ରୀ, ଆମ ନେତା, ସେ ନ୍ୟାସନାଲ ପାର୍ଟି। ତେଣୁ ସେ ଯେଉଁଠିକି ଯାଇଛନ୍ତି ତାର ପ୍ରଭାବ ପଡ଼ିଛି।
ଆଚ୍ଛା,
ଆମର 8ଟା 10ଟା କନଷ୍ଟିଚୁଏନ୍ସି ନେଇ ଗୋଟେ ଗୋଟେ ପବ୍ଲିକ ମିଟିଂ ହେଇଛି, ତାର ଫଳ।
ହେଲେ ଇଏ କେବଳ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦୋହରାଯିବ ନା ଓମ୍ ପ୍ରକାଶ? କାରଣ ଓଡ଼ିଶା ସବୁବେଳେ ଗୋଟେ ନଜରରେ ରହିଛି। ଇଷ୍ଟର୍ଣ୍ଣ ଜୋନ୍ରେ ଯଦି ଦେଖିବା, ସାଉଥ ବା ଦକ୍ଷିଣ ଭାରତରେ ଦବଦବା କ୍ରିଏଟ୍ କରିପାରୁନାହାନ୍ତି ଏବଂ ପୂର୍ବ ଭାରତରୁ ସୂର୍ଯ୍ୟୋଦୟ, ଇଏ ସବୁବେଳେ ନାରା ରହିଛି, କାରଣ ପୂର୍ବକୁ ଅନେଇକି ରହିଛନ୍ତି।